ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଚାହାନ୍ତି ଗୋଟେ ନିରୋଗ ଜୀବନ, ରୋଗ ନଥିବ, ଦୁଃଖ ନଥିବ, ଯନ୍ତ୍ରଣା ନଥିବ। ତେବେ ଯଦି ରୋଗଟା ଲାଗିକି ରହିଲା, ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ, ଯେତେ ପଇସା ଥାଉ, ଆପଣ ସୁଖ ଅନୁଭବ କରିପାରିବେନି। ଗୋଟେ ନିରୋଗ ଜୀବନ ସମସ୍ତେ ଚାହାନ୍ତି। ଆଜିର ବାସ୍ତୁ ଉପାୟରେ ମୁଁ ଆପଣଙ୍କୁ ନିରୋଗ ରହିବାର କିଛି ଟିପ୍ସ ଦେବି। ଇଏ ରୁଲ୍ ଯଦି ଆପଣ ମାନୁଛନ୍ତି, ଆପଣ ନିଶ୍ଚିତ ନିରୋଗ ରହିବେ, ରୋଗ ମୋଟେ ପଶିବନି ଆପଣଙ୍କ ପାଖରେ। ପ୍ରଥମ ଟିପ୍ସ, ବାସି ଖାଇବା ମୋଟେ ଖାଇବେନି। ଯଦି ବାସି ଖାଦ୍ୟ ଆପଣ ଖାଉଛନ୍ତି, ତାହା ସିମ୍ବଲାଇଜ୍ କରେ ରାହୁ ଆଉ କେତୁଙ୍କୁ। ରାହୁ କେତୁ ସବୁବେଳେ ଅନସାଟିସ୍ଫାଇନେସ୍, ଅସମ୍ପୂର୍ଣ୍ଣତାକୁ ଇଣ୍ଡିକେଟ୍ କରନ୍ତି, ସଂକେତ ଦିଅନ୍ତି। ଯଦି ଆପଣ ବାସି ଖାଦ୍ୟ ଖାଉଛନ୍ତି, ତେବେ ଗୋଟେ ରୋଗର କ୍ରମାନ୍ୱୟ ଧାରା ତିଆରି ହେଇଯିବ। ବାସି ଖାଇବାକୁ ନଷ୍ଟ ବି ହେବାକୁ ଦିଅନ୍ତୁନି, ତାହା ମଧ୍ୟ ରୋଗକାରକ ହେଇଥାଏ। ଆପଣ ହୁଏତ ସେ ଖାଦ୍ୟକୁ କାହାକୁ ଦାନ କରିଦିଅନ୍ତୁ, ନହେଲେ କୌଣସି ପଶୁ କିମ୍ବା ପକ୍ଷୀଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରିଦିଅନ୍ତୁ, ରଖିବାକୁ ଦିଅନ୍ତୁନି। ଆଉ ଗୋଟିଏ କଥା ଆମେ ବାରମ୍ବାର ଭୁଲ କରେ, ଆମେ ଖାଇବା ଜାଗାରେ ପାଣି ରଖେ, ଖାଇସାରିଲା ପରେ ଅଇଁଠା ପାଣିକୁ ଛାଡ଼ିକିରି ପଳାଏ। ମନେ ରଖିବେ, ଖାଇବା ଜାଗାରୁ ଖାଇସାରିଲା ପରେ ଆପଣ ଯେଉଁ ପାଣିଟି ପିଇଥିବେ, ଯେଉଁ ଅଇଁଠା ପାଣି ଥିବ, ତାକୁ ଧରିବେ ଆଉ ଉଠିବେ, ସେଇଥିରେ ହାତ ଧୋଇବେ, ନହେଲେ ତାକୁ ଅଜାଡ଼ି ଦେବେ। ଖାଦ୍ୟ ଛାଡ଼ିବେନି କି ପାଣି ବି ଅଇଁଠା ଛାଡ଼ିବେନି। ଏ ଦୁଇଟି ଯାକ ବାସ୍ତୁଦୋଷ ତିଆରି କରେ ଏବଂ ଆପଣଙ୍କ ହେଲ୍ଥ ଉପରେ ତାର ଖରାପ ପ୍ରଭାବ ବି ପଡ଼େ। ଆପଣ ଚନ୍ଦ୍ରମାକୁ ଅଣଦେଖା କଲେ, ପାଣି ହେଉଛି ଚନ୍ଦ୍ରମାଙ୍କର ପ୍ରତୀକ, ଥଣ୍ଡା ଜାତୀୟ କଥା ଆପଣଙ୍କ ପାଖରେ ପ୍ରାୟତଃ ଲାଗିକି ରହିବ। ଦ୍ୱିତୀୟ ରୁଲ୍, ଆପଣ ବେଡ଼ରୁମ୍ର ତଳେ, ବେଡ଼ରୁମ୍ରେ ବେଡ଼୍ର ତଳେ କାଚ ଜିନିଷ କିଛି ରଖିବେନି। ଏମିତିରେ ଆପଣ ଭଙ୍ଗା ଆସବାବପତ୍ର, ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ତାକୁ ତ ରଖିବେନି, ତା ସହିତ କାଚର ତିଆରି ଦ୍ରବ୍ୟ, ଭଲ ଦ୍ରବ୍ୟ ବି ହଉ, ତାକୁ ରଖିବେନି। ଆପଣ ଅନୟୁଜ୍ଡ, ଯେଉଁଟାକୁ ଆପଣ ବ୍ୟବହାର ହିଁ କରୁନାହାନ୍ତି, ସେମିତି ଦ୍ରବ୍ୟ କିଛି ବି ରଖିବେନି। ରଖିଲେ ହେଲ୍ଥର ଇସ୍ୟୁ ସବୁବେଳେ ରହିଥାଏ। ନେକ୍ସଟ ରୁଲ୍, ଶନିବାର ଦିନ ଯଦି ଆପଣ ଘରେ ସୁନ୍ଦରକାଣ୍ଡର ପାଠ କରୁଛନ୍ତି, ହନୁମାନ ଚାଳିଶାର ପାଠ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଘରେ ନିରୋଗତା ନିଶ୍ଚିତ ଭାବରେ ଆସିଥାଏ। ବେଡ଼ରୁମ୍କୁ ଛାଡ଼ି ଆଉ ଯେକୌଣସି ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣରରେ ମେଡ଼ିସିନ ରଖନ୍ତୁ, ଦେଖିବେ ଆପଣଙ୍କ ରୋଗ ଜଲ୍ଦି ଆରୋଗ୍ୟ ହେଇଯିବ ଏବଂ ଆପଣ ଆରୋଗ୍ୟ ଲାଭ କରିବେ। ଆମେ ଆଉ ଗୋଟେ ଭୁଲ କରେ, ଭଙ୍ଗା ବାସନ, ବାସନ ଟିକେ ଭାଙ୍ଗି ଯାଇଛି, ଆପଣ ସେଥିରେ ମୋଟେ ଖାଇବେନି। ଭଙ୍ଗା ବାସନରେ ତ ଖାଇବେନି, ପିତ୍ତଳ ବାସନରେ ବି ଖାଇବେନି। ପିତ୍ତଳ କେବଳ ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ, ଈଶ୍ୱର ସେଥିରେ ଖାଇବେ। ଆମେ କଂସାରେ ଖାଇପାରିବା, ନହେଲେ ଅଲଗା କିଛି ବର୍ତ୍ତନରେ ବି ଖାଇପାରିବା। ଷ୍ଟିଲ୍ ଯଦି ଆମେ ଆଭଏଡ଼ କରିପାରୁଛେ, ଷ୍ଟିଲ୍ ବାସନ, ତାହେଲେ ବହୁତ ଭଲ କଥା। ଆଜିକାଲି ତ ମାଟିରେ ବଢ଼ିଆ ବଢ଼ିଆ ବାସନ ବାହାରିଗଲାଣି, ଚାଇନା ପ୍ଲେଟ୍ର ଯେଉଁଟା ଆମେ କହୁଛେ, ସେଇଥିରେ ଖାଇଲେ ବହୁତ ଭଲ କଥା। ଆପଣ କଂସାରେ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ, କିମ୍ବା ପ୍ଲେଟ୍ର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଏହାଦ୍ୱାରା ଆପଣ ମଧ୍ୟ ନିରୋଗ ରହିବେ ଏବଂ ଆପଣଙ୍କ ଭିତରେ ନିରୋଗତା ନିଶ୍ଚିତ ଭାବରେ ପ୍ରକାଶ ପାଇବ। ଆଉ ଗୋଟିଏ କଥା ହେଲା, ଯଦି ଆପଣ ପ୍ରତିଦିନ ସକାଳୁ ଉଠୁଛନ୍ତି, ତୁଳସୀ ଚଉରା ମୂଳେ ପାଣି ଟିକେ ଢାଳି ଦେଇ ଝଡ଼ିଥିବା ତୁଳସୀ ପତ୍ରକୁ ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ କୃଷ୍ଣାୟ ନମଃ ଏମିତି 5 ଥର, 7 ଥର କିମ୍ବା 21 ଥର ଜପ କରିବା ସହ ଖାଇ ଦେଉଛନ୍ତି, ତେବେ ଆପଣଙ୍କୁ ମୋଟେ କୌଣସି ରୋଗ ଯନ୍ତ୍ରଣା ଛୁଇଁ ପାରିବନି। କାର୍ଯ୍ୟକ୍ରମର ଶେଷରେ ଗୋଟେ ବଢ଼ିଆ ଟିପ୍ସ ଦେବି। ଏ ଟିପ୍ସଟିକୁ ଯଦି ଆପଣ କରିବେ, ଆପଣଙ୍କ ଘରେ ମୋଟେ ରୋଗ ଯନ୍ତ୍ରଣା ଆସିବନି। ପୂର୍ଣ୍ଣିମା ଦିନ ହେଇଥିବ, ଘରର ବାରିପଟେ ଗୋଟେ ପିତ୍ତଳ ହଣ୍ଡାରେ ବା ପିତ୍ତଳ ଜାଗାରେ ପାଣି ପୂର୍ଣ୍ଣ କରିଦେବେ। ସେ ପାଣିରେ ଆପଣ ଟିକେ ପବିତ୍ର ଜଳ ମିଶାଇ ଦେବେ, ଗଙ୍ଗା ଜଳ ହୁଅନ୍ତୁ, ପଞ୍ଚତୀର୍ଥର ଜଳ ହୁଅନ୍ତୁ, ଏବଂ ସେ ରଖିଥିବା ପାଣିଟି ଯଦି ନଦୀର ଜଳ ହେଇଥିବ ଆହୁରି ବଢ଼ିଆ କଥା। ତମାମ ରାତି ଛାଡ଼ି ଦିଅନ୍ତୁ ପାଣିକୁ, ଚନ୍ଦ୍ରାଲୋକର ପୁରା ପ୍ରଭାବ ପଡ଼ୁ, ଚନ୍ଦ୍ରମା ନିଜେ ସେ ପାଣିରେ ଝଟକନ୍ତୁ। ଆପଣ ଛାତ ଉପରେ ବି ରଖିପାରିବେ, ଛାତର ପଛ ଭାଗରେ ବି ରଖିପାରିବେ, କିଛି ସମସ୍ୟା ନାହିଁ। ତା ପରଦିନ ଆପଣ ସେ ପାଣିକୁ ଘରର ଏଭ୍ରି କର୍ଣ୍ଣରରେ ସିଞ୍ଚନ୍ତୁ। ଏମିତି 5ଟା କି 7ଟା ପୂର୍ଣ୍ଣିମା କରନ୍ତୁ, ଦେଖିବେ ଆପଣଙ୍କ ଘରୁ ରୋଗ ଯନ୍ତ୍ରଣା ସବୁ ଦୂର ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।